ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ମୁହୂର୍ତ୍ତ, କାହିଁକି ନା ଚାଷୀ କୂଳ ଅତ୍ୟନ୍ତ ଖୁସି ଅଛି। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲାର କରିଥିଲେ କ୍ୱିଣ୍ଟାଲ ପିଛା 3100 ଟଙ୍କା ଧାନ ଦେବେ, ଆଜି ବରଗଡ଼ରେ ତାକୁ ରିଲିଜ୍ କରିବେ। ପ୍ରାୟ 21,000 କୃଷକ ଏକକାଳୀନ ତାଙ୍କ ପଇସା ପାଇବେ। ଯେଉଁ 21,000 କାଲି ପର୍ଯ୍ୟନ୍ତ ମାନେ ତାଙ୍କର ଧାନ ବିକିଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଆଜି ପାଇବେ। ଇଏ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ। ମାନ୍ୟବର ରେଭିନ୍ୟୁ ମିନିଷ୍ଟର ସେ କଥା କହିଲେ ଯେ ବରଗଡ଼ ଓଡ଼ିଶାର ଭାତହାଣ୍ଡି, ଇଏ ଏଠିକାର କୃଷକ ପରିଶ୍ରମୀ, ଆଉ ଏଠିକାର କୃଷକ ଠିକ୍ ମୂଲ୍ୟ ତାର ପାଇପାରୁନଥିଲା। ଆମ ସରକାର ଯେଉଁଟା ଡିକ୍ଲାର କଲା ଆଜି ତା ପୂରଣ କରିବ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କା ଡିକ୍ଲାର କରିଥିଲେ ଏଇଠି, 10-12 ବର୍ଷ ହେଲା ଦେଇପାରିଲେ ନାହିଁ, କିନ୍ତୁ ଆମ ସରକାର ଏଟା ଯାହା କହିଲା ତାହା ପୂରଣ କଲା, କରିବ। କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁରେ କହିଲେ କ୍ଷୁବ୍ଧ ହେଇଯାଉଛନ୍ତି, ରାଗି ଯାଉଛନ୍ତି, ବିଧାନସଭାରେ ମଧ୍ୟ ଭାଷା ଖରାପ କରିକିରି ଉଠି ଆସୁଛନ୍ତି। ସେଇଟା ଦୁର୍ଭାଗ୍ୟଜନକ। ଆମେ ଯାହା କହୁଛୁ ସତ କଥା କହୁଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଠକିଛନ୍ତି, ଲୋକମାନଙ୍କୁ କହିକିରି ପଇସା ବୋନସ୍ 100 ଟଙ୍କା ଦେଲେ ନାହିଁ, ଏଇଟା କହିବା ପାପ। ଯଦି କହିଲୁ ଯେ ତାଙ୍କରି ଅମଳରେ ଆଉ ବିଭିନ୍ନ ଦୁର୍ନୀତି କାର୍ଯ୍ୟ ହେଲା, ଭ୍ରଷ୍ଟାଚାର ହେଲା, ଓଡ଼ିଶାରେ ସବୁ ପ୍ରକାର ଲୁଟପାଟ ହେଲା, ଓଡ଼ିଶାରେ ଗୋଟିଏ ଅଫିସର ହାତରେ ଲିଜ୍ ଦେଇ ଦିଆଗଲା, ଗଭର୍ଣ୍ଣମେଣ୍ଟକୁ ଲିଜ୍ ଦେଇ ଦିଆଗଲା, ଏଇଟା ମୁଁ ଯଦି କହୁଛି ଏଇଟା ହେଉଛି ପାପ। ଜଣେ ବିଧାୟକ କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବାକୁ ହେଲେ 100 ଥର ଭାବିବାକୁ ପଡ଼ିବ। ହୁସିଆର ସେ ନିଦ୍ରାରେ ଅଛନ୍ତି, ସେ ନିଦ୍ରା ତାଙ୍କର ଭଙ୍ଗ ହେବା ଦରକାର। ଅବିକା ବିଜେପିର ସରକାର ଅଛି, ଆଉ ବିଜେପି ଯାହା କହୁଛି, ମୋହନ ମାଝୀଙ୍କ ସରକାର ଯାହା କହୁଛି ସେୟା କରିବ।